ଅନୁଗୁଳ ଜିଲ୍ଲା କିଆକଟା ଥାନା ଅନ୍ତର୍ଗତ ଶଙ୍ଖାମାଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୌଦ୍ଧ ପୋଲିସ ଗାଡ଼ି ଧକ୍କାରେ ଦୁଇ ଜଣ ଗୁରୁତର ଆହତ। ଉଭୟ ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆହତମାନେ ଉପଖଣ୍ଡର କିଆକଟା ଥାନା ଅନ୍ତର୍ଗତ ଶଙ୍ଖମାଳ ଗ୍ରାମର ପପୁନ ସାହୁ ଓ ଅନ୍ତର୍ଯାମୀ ନାୟକ ବୋଲି ଜଣାପଡ଼ିଛି। ତେବେ ଖବର ଅନୁସାରେ ବୌଦ୍ଧ ପୋଲିସ ଗଞ୍ଜେଇ ଚାଲାଣ ହେଉଥିବା ସନ୍ଦେହ କରି ଏକ ସୁଇଫ୍ଟ କାରକୁ ପିଛା କରି ଆଠମଲ୍ଲିକ ଅଞ୍ଚଳକୁ ଯାଇଥିଲା। ପିଛା କରିବା ସମୟରେ ବୌଦ୍ଧ ପୋଲିସ ଶଙ୍ଖାମାଳ ନିକଟରେ ଦୁର୍ଘଟଣା ଘଟାଇଥିଲା। ତେବେ ଗଞ୍ଜେଇ ଚାଲାଣ ସନ୍ଦେହ କରାଯାଉଥିବା କାରଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। କିଆକଟା ପୋଲିସ ବୌଦ୍ଧ ଥାନାର ଗାଡ଼ି ଓ ଚାଳକକୁ କିଆକଟା ଥାନାରେ ଅଟକ ରଖିଛି। ସେହିପରି ଦୁର୍ଘଟଣାଗ୍ରସ୍ତ ହୋଇଥିବା କାରର ଚାଳକ ଫେରାର ହୋଇଯାଇଥିବା ବେଳେ କାରରେ ବସିଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗ୍ରାମବାସୀ ଅଟକ ରଖି କିଆକଟା ପୋଲିସକୁ ଜିମା ଦେଇଛନ୍ତି। ପୋଲିସ ଗାଡ଼ି ଦୁର୍ଘଟଣାର ପ୍ରତିବାଦରେ ଉତ୍ତ୍ୟକ୍ତ ଜନତା 4 ଘଣ୍ଟା ଧରି ଶଙ୍ଖାମାଳ ରାସ୍ତାରୋକ କରିଥିବା ଜଣାପଡ଼ିଛି। ତେବେ ପୋଲିସକୁ ଦେଖି କାର ଚାଳକ କାହିଁକି କ୍ଷିପ୍ର ଗତିରେ ପଳାଉଥିଲା ଏବଂ ଯଦି କାରରେ ଗଞ୍ଜେଇ ଥିଲା ତେବେ ସେ ଗଞ୍ଜେଇ ଗଲା କୁଆଡ଼େ, ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।